ଏଟିଏମ୍ କାଉଣ୍ଟର ଲୁଟ୍ ଉଦ୍ୟମ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଅଞ୍ଚଳର ସୁଧୀର ଗରଡିଆ, ରମେଶ ବାଗ ଓ କୁଲୁ ବାଗ। ଗତକାଲି ଥେରୁବାଲି ଗ୍ରାମରେ ଥିବା ଏସବିଆଇ ଏଟିଏମ୍କୁ ଏହି ତିନି ଜଣ ଅଭିଯୁକ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରି ଏଟିଏମ୍ ମେସିନ୍ ଭାଙ୍ଗିଥିଲେ। କିନ୍ତୁ କିଛି ସମୟ ପରେ ଜନଗହଳି ହେବା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଥିଲେ। ତେବେ ଏନେଇ ଚାନ୍ଦିଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ରାୟଗଡ଼ା ଏସପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
କାଲି ସକାଳେ ଖବର ପାଇଲୁ ଚାନ୍ଦିଲି ପୁଲିସ that ଗୋଟେ ଏଟିଏମ୍ ଥେରୁବାଲିରେ ଏସବିଆଇ ଏଟିଏମ୍କୁ ଚୋରି କରିବା ପାଇଁ ଆଟେମ୍ପ୍ଟ ହେଇଥିଲା। ତାକୁ ନେଇକି ଚାନ୍ଦିଲି ପୁଲିସ ଗୋଟେ କେସ୍ କରିଦେଲେ। ସାଙ୍ଗେ ସାଙ୍ଗେ ପ୍ରଫେସନାଲି ଇନଭେଷ୍ଟିଗେଟ୍ କରିକି ଆମକୁ ଜଣାପଡ଼ିଲା that local ପିଲାମାନେ ତିନିଟା ଯୁବକ ସୁଧୀର ଗରାଡ଼ିଆ, ଉମେଶ ନାଗ ଆଉ ତୁଲୁ ବାହାଦୁର, ଥେରୁବାଲି ପିଲାମାନେ ସମସ୍ତ ଟ୍ରକ୍ରେ କ୍ଲିନର କାମ କରୁଛନ୍ତି, ହେଲ୍ପର କାମ। ସେମାନେ ଧରା ପଡ଼ିଗଲା, ଆଜି ଫରୱାର୍ଡ କଲେ। ତା ପୂର୍ବରୁ ତାଙ୍କର କିଛି ଇନଭଲଭମେଣ୍ଟ ନାହିଁ, କ୍ୟାରେକ୍ଟର ଆଣ୍ଟିସିଡେନ୍ସ ଇଏ ଫର୍ଷ୍ଟ କ୍ରାଇମ୍।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.